ଲାୟନ୍ସ କ୍ଲବ ଆନୁକୂଲ୍ୟରେ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ। ବରଗଡ଼ ଲାୟନ୍ସ କ୍ଳବ ଆନୁକୂଲ୍ୟରେ ରବିବାର ସ୍ଥାନୀୟ ରାଣା ପ୍ରତାପ ସ୍କୁଲ ପରିସରରେ ବୃକ୍ଷରୋପଣ ଓ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲାୟନ୍ସ କ୍ଲବ ସଭାପତି ଲାୟନ୍ସ କିଶନ ଲାଲ ଅଗ୍ରୱାଲ ଓ ସମ୍ପାଦକ ଅନିଲ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଣା ପ୍ରତାପ ସ୍କୁଲ ପରିସରରେ 50ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ଲାୟନ୍ସ କ୍ଲବ ପ୍ରକଳ୍ପ ମୁଖ୍ୟ ବିକାଶ ମିତ୍ତଲ, ବରିଷ୍ଠ ସଦସ୍ୟ ସୋହନ ଲାଟ, ଆଇପିପି ଅମରଜିତ ସିଂ, ପ୍ରଦୀପ ଦୟାଲ, ଅଭୟ ଭୁଇ, ଜସବୀର ସିଂ ସୈନି, ମନୋଜ ମହାପାତ୍ର ଏଲି ଓ ସଭାପତି ମନ୍ଥନ ଜାବର, ଆୟୁଷ ଗୁପ୍ତା, ନନ୍ଦକିଶୋର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିବା ବେଳେ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାର ସଭାପତି ମନୋରଞ୍ଜନ ମେହେର, ସମ୍ପାଦକ ଡକ୍ଟର ରବି ନାରାୟଣ ସାହୁ, ବରିଷ୍ଠ ସଦସ୍ୟ ଅର୍ଜୁନ ସେଠ, ସଂଘମିତ୍ରା ପଟେଲ, ପ୍ରମୋଦ ଦାସ, ଦିବ୍ୟକାନ୍ତି ଭୋଇ, ମୀନା ପଣ୍ଡା, ଦୟାନିଧି ମହାପାତ୍ର, ସୁଧାଂଶୁ ଶେଖର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ପରିବେଶ ସୁରକ୍ଷା ଆଲୋଚନାରେ ଅଂଶଗ୍ରହଣ କରିବା ସହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ କିଶନଲାଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ପରିବେଶ ସଚେତନତା ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରକୃତି ବନ୍ଧୁ ଡାକ୍ତର ଡୋଳାମଣି ଶତପଥୀ, ଉତ୍ତମ ପରିବେଶ ସମ୍ପନ୍ନ ସ୍କୁଲ ଭାବେ ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ରାଣା ପ୍ରତାପ ସ୍କୁଲର ପ୍ରଧାନ ଶିକ୍ଷକ ସନ୍ଦୀପ କୁମାର ରଥଙ୍କୁ ଲାୟନ୍ସ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚନ୍ଦ୍ରକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।